ଜଣେ 72 ବର୍ଷୀୟ ବ୍ୟକ୍ତି ନିଜ ପତ୍ନୀଙ୍କ ଶବ ସହ 21 ବର୍ଷ କାଟିଛନ୍ତି। ସେ ତାଙ୍କର ପତ୍ନୀଙ୍କ ଶବକୁ ଗୋଟିଏ ଘରେ ଏକ ବାକ୍ସ ଭିତରେ ରଖି ତା ନିକଟରେ ରହୁଥିଲେ। ଏହାର କାରଣରେ ସେ କହିଛନ୍ତି କି ତାକୁ ଛାଡ଼ି ମୁଁ ରହିପାରିନଥାନ୍ତି। ଏଭଳି ଏକ ଖବର ଆସିବା ପରେ କିଛି ଲୋକ ଏହାକୁ ଅମର ପ୍ରେମ ବୋଲି କହିଛନ୍ତି ତ କିଛି ଲୋକ ଏହାକୁ ସମାପ୍ତ ବିହୀନ ପ୍ରେମର ଆଖ୍ୟା ଦେଇଛନ୍ତି। ହେଲେ ଏବେ ସ୍ୱାମୀ ଜଣକ ଶେଷରେ ନିଜ ପତ୍ନୀଙ୍କର ଶବକୁ ସତ୍କାର କରିଛନ୍ତି। ପତ୍ନୀଙ୍କୁ କାନ୍ଦି କାନ୍ଦି ଶେଷରେ ବିଦାୟ ଦେଉଥିବାର ଚିତ୍ର ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଏକ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ମୁତାବକ ଏହି 72 ବର୍ଷୀୟ ବୃଦ୍ଧାଙ୍କ ନାମ ଚରଣ ଜନୱା ଚାଲକା। ସେ ଥାଇଲାଣ୍ଡର ବଙ୍ଗଖେନ୍ ଜିଲ୍ଲାର ବାସିନ୍ଦା। ଥାଇ ସେନାରେ ଡାକ୍ତର ଭାବେ କାମ କରୁଥିବା ଚରଣ ନିଜ ପତ୍ନୀଙ୍କୁ ବହୁତ ଭଲ ପାଇଥାନ୍ତି। ଏମିତିକି ଯେତେବେଳେ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଗଲା, ତାକୁ ସେ କବରଖାନାକୁ ନ ନେଇ ନିଜ ଘରେ ଏକ ବାକ୍ସରେ ରଖିଥିଲେ। ଏଭଳି ଚାଲିଥିବା ଭିତରେ 21 ବର୍ଷ ବିତି ଯାଇଥିଲା। ଚଳିତ ବର୍ଷ ଏପ୍ରିଲ ମାସ 29 ତାରିଖରେ ସେ ପତ୍ନୀଙ୍କ ଶବକୁ ସତ୍କାର କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ସେହି ସଂସ୍ଥାର ସହଯୋଗରେ ଚରଣଙ୍କ ପତ୍ନୀଙ୍କ ଶବକୁ ସେହି ବାକ୍ସ ଭିତରୁ ବାହାର କରାଯାଇ ବିଧି ବିଧାନ ସହ ସତ୍କାର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।